କର୍ମୀଙ୍କ ନାମରେ ସାଂଘାତିକ ଅଭିଯୋଗ। ଗର୍ଭବତୀ ମହିଳା ଓ ଶିଶୁଙ୍କ ଖାଦ୍ୟକୁ ଆତ୍ମସାତର ଅଭିଯୋଗ। ଅଣ୍ଡା, ଛତୁଆ ଭଳି ଅନ୍ୟାନ୍ୟ ଶିଶୁ ଖାଦ୍ୟ ହରିଲୁଟ୍ର ଅଭିଯୋଗ ଆଣିଲେ ଗ୍ରାମବାସୀଙ୍କ ସହ ସହାୟିକା। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଟିକନପୁର ଅଙ୍ଗନବାଡି କେନ୍ଦ୍ରରେ। ଗ୍ରାମବାସୀଙ୍କ ଅଭିଯୋଗ, ଅନେକ ହିତାଧିକାରୀଙ୍କୁ ଶିଶୁ ଖାଦ୍ୟ ଦିଆ ନଯାଇ ହେଉଛି ଆତ୍ମସାତ। ଅଙ୍ଗନବାଡିରେ ବଢୁଥିବା ଶିଶୁଙ୍କୁ ଦିଆଯାଉଛି ନିମ୍ନମାନର ଖାଦ୍ୟ।
ହାତରୁ ପିଲା ଖାଇବେ କେମିତି? ଏଗୁଡ଼ା କ'ଣ? ସିଏ ବି ଖାଆନ୍ତିନି। ମୋତେ କହିବେ ଖାଇବାକୁ। ମୁଁ କହିବି, ତମେ ତ ଖାଉନା ୟାକୁ, ଆଉ ମୁଁ କ'ଣ ଖାଇବି? ନା, ତମର କିଛି ମିଳୁନି, ତମେ ଯଦି ଖାଇବ ଇଏ। ମୁଁ କହିବି, ମୁଁ ଏସବୁ ଜିନିଷ ଖାଇବିନି। ତେଣୁକରି ପିଲାମାନେ ତ ଦେଖିପାରନ୍ତିନି କ'ଣ ଖାଉଛନ୍ତି କ'ଣ ନ ଖାଉଛନ୍ତି। ସିଏ ଖାଇବେ।
ପିଲା ଯେତିକି ସେତିକି ଅଣ୍ଡା ଦିଆଯାଏ ନା କମ ଅଣ୍ଡା ଦିଆଯାଏ?
ପିଲା ଯୋଉଦିନ ମିଟିଂ ଫିଟିଂ ଥିବ, ସେ ଅଙ୍ଗନବାଡ଼ିକି ଆସିବେନି। ମୋତେ କହିବେ ଦେଇଯିବେ। ଅଙ୍ଗନବାଡ଼ିରେ ଯଦି ପିଲା 15 ଥିବ, ସେ ତିନୋଟି ଅଣ୍ଡା ଦେଇ ଦେଇକି ଯିବେ। ପିଲା ପଛରେ ଆସିକିରି ପହଞ୍ଚିବେ 15 ଜଣ।
ଆପଣ କାହାକୁ ଅଭିଯୋଗ କରିଛନ୍ତି ଆପଣ?
ମୁଁ ସୁପରଭାଇଜରଙ୍କୁ ଫୋନ କଲେ ସୁପରଭାଇଜର ଉଠେଇବେନି। ଯଦି ଉଠେଇବେ, କହିବେ କ'ଣ ନା ତମର କ'ଣ ଜାଣିବାରେ, ସେ ତିନୋଟି ଅଣ୍ଡା ବାଣ୍ଟି ଦିଅ, ସେ ପଛରେ ଆସି ଦେବେ। ପଛରେ ଆସି ଦେବେ ବୋଲିବା କାହିଁକି? ଯିଏ ପଛରେ ଗଲା ଗଲା କଥା।
ପୋକରା ଚାଉଳରେ ହେଉଛି ଭାତ। ସହାୟକ ଏପରି ଖାଦ୍ୟ ପ୍ରସ୍ତୁତକୁ ମନା କଲେ କର୍ମୀ ଦେଖାଉଛନ୍ତି ନାଲି ଆଖି ଆଉ ଦେଉଛନ୍ତି ଧମକ। ସୁପରଭାଇଜରକୁ ଜଣାଇଲେ ସୁପରଭାଇଜର କହୁଛନ୍ତି, ଲୋକେ କିଛି କହୁନାହାନ୍ତି, ତୁମକୁ ଯାହା କୁହାଯାଉଛି ତୁମେ ସେଇଆ କର।
ପୋକରା ଚାଉଳ ଥରେ ଦେଇଥିଲା, ଆମେ ତାଙ୍କ ଫୋନ କରିକି ସେ ତାଙ୍କ ନାଁ ମୋର ମନେ।
କିଏ ଦେଇଥିଲେ? କିଏ ଦେଇଥିଲେ?
ଅଙ୍ଗନବାଡି ଦିଦି।
ସେଠୁ କାହାକୁ ଅଭିଯୋଗ କରିଥିଲେ?
ସେ ତାଙ୍କ ଉପର ଅଫିସରକୁ ଫୋନ କରି କହିଥିଲେ, ମୋ ହଜବେଣ୍ଡ କହିଥିଲେ।
ସେଠୁ ତାପରେ କ'ଣ ଭଲ ଦେଇଥିଲେ?
ନାଇଁ, ସେ ଚାଉଳ ଦେଇଥିଲେ ତାଙ୍କର। ସେ କହିଲେ ଏମିତିଆ ଅଛି ବୋଲିକା। ତାପରେ ଏଥରକ ବି ସେମିତିଆ ଚାଉଳ ଥିଲେ, ସେ ଚାଉଳ ଆମେ ରାନ୍ଧିକି ବି ଖାଇପାରୁନୁ।
ସୁପରଭାଇଜରଙ୍କ ଏପରି କଥା ପଛର ରହସ୍ୟକୁ ନେଇ ଏବେ ପ୍ରଶ୍ନ ଉଠିଛି। ଖାଲି ସେତିକି ନୁହେଁ, ଅଙ୍ଗନବାଡି କର୍ମୀ ସହାୟିକାଙ୍କୁ 15 ପିଲାକୁ ତିନୋଟି ଅଣ୍ଡା ଦେଇ ଖାଦ୍ୟ ପ୍ରସ୍ତୁତି ପାଇଁ କହୁଥିବା ବେଳେ ଏହି କେନ୍ଦ୍ରରେ ସକାଳର ଜଳଖିଆ କେବେ ଦିଆଯାଏ ନାହିଁ ବୋଲି ମଧ୍ୟ ଅଭିଯୋଗ ଆସିଛି।
ମୁଁ 3 ବର୍ଷ ବ୍ୟାପୀ 7ଟା ଅଣ୍ଡା ଛତୁଆ ଜିନିଷ ଗୋଟେ ପାଇଥିଲି। ତାପରେ ଆମେ କିଛି ପାଉନୁ କି ଲକଡାଉନ ସମୟରେ କିଛି ପାଇନୁ।
ଆଣିଥିଲେ କୋଉଠି ଆଣିଥିଲେ? ଅଙ୍ଗନବାଡି କେନ୍ଦ୍ରରେ ଦିଅନ୍ତିନି?
ନା, କେବେ ଦଉଥିବେ 150।
3 ବର୍ଷ ଯୋଉ ଦଉନାହାନ୍ତି, ଆପଣ କମ୍ପ୍ଲେନ କରିଥିଲେ?
ଆମେ କେବେ କରିନୁ।
ଅଙ୍ଗନବାଡି ଘର ଖୋଲା ହଉଛି ନା ସବୁବେଳେ ବନ୍ଦ ରହୁଛି?
ସବୁବେଳେ ତ ତାଲା ଫେରେ ଖୋଲା।
ଆମ ଘରଟା ତ ଏପଡ଼ାରେ, ସେପଡ଼ା ତ ସବୁ।
ମାସେ ନୁହେଁ କି ବର୍ଷେ, ଏପରି ବର୍ଷ ବର୍ଷ ଧରି ହେଉଥିବାର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଅଙ୍ଗନବାଡି କର୍ମୀ, ସୁପରଭାଇଜର ଓ ସିଡିପିଓଙ୍କୁ ବାରମ୍ବାର ଅଭିଯୋଗ ହୋଇଥିଲେ ସୁଦ୍ଧା କେହି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ତେବେ ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଏହି ଦୁର୍ନୀତିର ଚେର ଅଙ୍ଗନବାଡି କର୍ମୀଙ୍କଠାରୁ ଆରମ୍ଭ କରି ସୁପରଭାଇଜର ସମେତ ସିଡିପିଓଙ୍କ ଅଫିସ ପର୍ଯ୍ୟନ୍ତ ବ୍ୟାପିଛି। ତେବେ ଏପରି ସର୍ବଚଳୁ ଅଙ୍ଗନବାଡି କର୍ମୀଙ୍କ ଉପରେ କେବେ ପଡୁଛି ଜିଲ୍ଲା ପ୍ରଶାସନର ନଜର, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଖୋଜଖବର ନ୍ୟୁଜ୍।